Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା 10th କ୍ଲାସ୍ର ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଓକେ, ତ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ଯେଉଁଟା ଅଛି, ତାର ଆମେ ଯେତେ ସବୁ MCQ question ତାହା ଆଲୋଚନା କରିବା, ଅବଜେକ୍ଟିଭ କୋଶ୍ଚିନ୍। ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, CaCO3ର ଯେତେବେଳେ ତାପ ପାଇବା ଦ୍ୱାରା ରାସାୟନିକ ପ୍ରତିକ୍ରିୟା କରନ୍ତି, CaO ଆଉ CO2 ଏକ କି ପ୍ରକାର ପ୍ରତିକ୍ରିୟା? କାରଣ ବିଘଟନ ଆଉ ତାପଗ୍ରାହୀ। ଦେଖ, ତାପ ପାଇଲା ତାପଗ୍ରାହୀ, ବିଘଟନ ମାନେ CO CO3ଟା ବିଘଟନ ହେଇକିନା CaO CO2ରେ ଉତ୍ପନ୍ନ ହେଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମିତ ଚୂନ ଓ କଲି ଚୂନ ର ସଂକେତ ଯଥାକ୍ରମେ କ'ଣ? ଦେଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେଲା, CaOH2। ସମିତ ଚୂନ ହେଉଛି CaOH2, କଲି ଚୂନ ହେଉଛି CaO ହେଲା। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ନିର୍ମିତ କେଉଁ ସମୀକରଣଟି ବସ୍ତୁତ ସଂରକ୍ଷଣ ମାନୁନାହିଁ? ନା ଦେଖ, ଅପସନ୍ ହେଉଛି ଡି, CuO2 CO, ଏଇଟା ହେଉଛି କ'ଣ ଠିକ୍ ନାହିଁ ଯେଉଁଟା। କେଉଁଟି ସଠିକ୍ ସମୀକରଣ ନୁହେଁ? ତ ଅପସନ୍ ଡି, ଓକେ, ଏ ସଠିକ୍ ସମୀକରଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଏକ ପଦାର୍ଥ ଏକ୍ସର ଦ୍ରବଣ କାନ୍ଥ ଧଉଳେଇବା ପାଇଁ, ମାନେ କାନ୍ଥ ଧଳା କରିବା ପାଇଁ ବ୍ୟବହୃତ ହୁଏ। ଏକ୍ସର ନାମ ସଂକେତ କ'ଣ? କିଏ ନା ସମିତ ଚୂନ, ଯେଉଁଟା CaOH2, ବୁଝିଗଲା? CaOH2 ଯେଉଁଟା କାନ୍ଥକୁ ଧଳା କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନଟି କ'ଣ? PbO। Okay, next question, sulphuric acid zinc ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଗ୍ୟାସୀୟ ଉପାଦାନଟି ସଂକେତ କ'ଣ? ହେଉଛି H2। Next question, କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତାହା ହେଉଛି କ୍ୟାଲସିୟମ କାର୍ବୋନେଟ୍ ବିଘଟନ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ଓକେ, ତାପରେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ବାଲି କାଗଜ ସଫା କରାଯାଏ? କାରଣ ସେଥିରେ ଥିବା ସଂରକ୍ଷୀୟ ଅକ୍ସାଇଡ୍ ସ୍ତରକୁ ଅପସାରିତ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସମତୁଲ ସମୀକରଣ ସମ୍ବନ୍ଧରେ କେଉଁଟି ସଠିକ୍ ନୁହେଁ? ତ ଅପସନ୍ ଡି, ଓକେ, ସମୀକରଣଟି ବସ୍ତୁତ ସଂରକ୍ଷଣ ନିୟମ ପାଳନ କରେ ନାହିଁ। କେଉଁ କ୍ଷେତ୍ରରେ ଜାରଣ ପ୍ରତିକ୍ରିୟା ଘଟେ? ତାହା ହେଉଛି ଅପସନ୍ ଏ ଆଉ ସି, ଯେଉଁଟା ହେଉଛି କ'ଣ? ଏ ହେଉଛି କୌଣସି ପଦାର୍ଥ ଅକ୍ସିଜେନ ସଂଯୋଗ, ଆଉ ସି ହେଉଛି ହାଇଡ୍ରୋଜେନର ଅପସାରଣ। Okay, next question, copper sulphate ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଲୁହା କଣ୍ଟା କାହିଁକି ବାଦାମୀ ଦେଖାଯାଏ? ରାଇଟ୍ ଆନ୍ସର ହେଉଛି ପ୍ରତିକ୍ରିୟା କପର ଉତ୍ପନ୍ନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଏକ ରାସାୟନିକ ପ୍ରତିକ୍ରିୟାରେ ଜଳରେ ଅବଦ୍ରବଣୀୟ ଲବଣ ସୃଷ୍ଟି ହେଲେ ତାହା କେଉଁ ପ୍ରକାରର ପ୍ରତିକ୍ରିୟା? ତାହା ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ସମୀକରଣ ମଧ୍ୟରୁ ଅବସ୍ଥା ଗୁଡ଼ିକ ଉପଯୁକ୍ତ ପ୍ରତୀକ ଥିବା ସମୀକରଣଟି କିଏ? ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ସୂର୍ଯ୍ୟାଲୋକ ଦ୍ୱାରା ଉତ୍ପନ୍ନ ବିଘଟନ ପ୍ରତିକ୍ରିୟା? ତ ଅପସନ୍ ସି, 2 AgCl, ଯେତେବେଳେ 2 Ag plus Cl। Okay, ତ ନେକ୍ସଟ କ୍ୱେଶ୍ଚିନ୍, ଏଟା ବିଘଟନ ହେଲା, କାରଣ ଦେଖ ପିଲାମାନେ, ଏଇ ଏଜି ଆଉ ସିଏଲ୍ ଇଏ ବିଘଟନ ହେଇ 2 Ag ଆଉ 2 Cl2 ହେଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପ୍ରତିକ୍ରିୟାରେ H2 gas ଉତ୍ପନ୍ନ ହେବ ନାହିଁ? ତ ଏଇ ଯେଉଁ option B, Al plus HNO3 ଯେଉଁଟା ଅଛି, H2 gas ଉତ୍ପନ୍ନ ହେବ ନାହିଁ। ଏକ ସମତୁଲ ରାସାୟନିକ ସମୀକରଣରୁ ନିମ୍ନୋକ୍ତ କେଉଁ ତଥ୍ୟ ଜଣାପଡ଼ିନଥାଏ? ତ ହେଉଛି ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରତିକ୍ରିୟାର ବେଗ। ତ ନେକ୍ସଟ କ୍ୱେଶ୍ଚିନ୍, ବର୍ଷା ଦିନେ ତମ୍ବା ପାତ୍ର ସବୁଜ ପଡ଼ିଯାଏ, ତ କେଉଁଟି ଏଥିପାଇଁ ଦାୟୀ? ଅପସନ୍ ହେଉଛି ଏ ଆଉ ସି, ମାନେ CuCO3, okay, ଆଉ ଗୋଟେ ହେଉଛି ସି ହେଉଛି CuOH2। Okay, ଇଏ ହେଉଛି ଏଥିପାଇଁ ଦାୟୀ। ନେକ୍ସଟ କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ, ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ କେଉଁ ଉତ୍ପାଦ, ମାନେ ଏକ ଉତ୍ପାଦ ନୁହେଁ? ତ ଦେଖ, ଇଏ ହେବ, ଇଏ ହେବ, ଇଏ ହେବ, କିନ୍ତୁ O2 ଗ୍ୟାସଟା ଇଏ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, FeO Fe2O3 2Al ଯେଉଁଟା ରାସାୟନିକ ପ୍ରତିକ୍ରିୟା କରି Al2O3 plus 2Fe ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଉପରୋକ୍ତ ସମସ୍ତ କହିଲେ ବିସ୍ଥାପନ, ତାପ ଉତ୍ପାଦୀ ଆଉ ଜାରଣ ବିଜାରଣ। ଦେଖ, 21 ନମ୍ବର କ୍ୱେଶ୍ଚିନ୍, ତ X HNO3 CaOH2 ତ ରାସାୟନିକ ପ୍ରତିକ୍ରିୟା ହେଉଛି CaNH3O2 ଯେଉଁଟା ଅଛି ଆଉ Y H2, ଏଇ ଯେଉଁ ଅଛି ଏଠାରେ ଏକ୍ସ ୱାଇର ମୂଲ୍ୟ ପଚାରିଛି କି ଏଠି ଏକ୍ସ ଆଉ ୱାଇର ମୂଲ୍ୟ ଏଠି କ'ଣ ହେବ? ଓକେ, ତ ଏଠି ଦେଖ, ଅପସନ୍ ଏ ଯେଉଁଟା ଅଛି, ଏକ୍ସର ମୂଲ୍ୟ 2 ହେବ, ୱାଇର ମୂଲ୍ୟ 2 ହେବ। ତାହେଲେ ଏଇ ଇକ୍ୱେସନ୍ଟି, ସମୀକରଣଟି ସମାଧାନ ମାନେ ସମତୁଲ ହେଇଯିବ। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ତ ଅପସନ୍ ସି PbI2 ଯେଉଁଟା ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି 4NH3O ଯେଉଁ ଅଛି, ତାପରେ 5O2, ରାସାୟନିକ ସମୀକରଣ କରିସାରିଲା ପରେ 4NO ଅଛି ପ୍ଲସ୍ 6H2O ଯେଉଁ ହେଇଛି, ସେ କହୁଛି ଏହା ଗୋଟେ କି ପ୍ରତିକ୍ରିୟା? ତ ଅପସନ୍ ଦେଖ, ଅପସନ୍ ଦେଖିଲା ପରେ ରାଇଟ୍ ଆନ୍ସର୍ ହେଉଛି ସି, 1 ଆଉ 3 ଠିକ୍। 1ଟା କ'ଣ ଦେଇଛି? 1ଟା ଦେଇଛି, ଦେଖ, ଏଇଟା ହେଉଛି 1 ଏକ ବିସ୍ଥାପନ ପ୍ରତିକ୍ରିୟା। ଓକେ, କାହିଁକି ନା ଦେଖ, ଏଇ ଏଚ୍ଟା ଓ ସହିତ ବିସ୍ଥାପିତ ହୋଇଯାଇଛି, H2 ହେଇଯାଇଛି, ବୁଝିପାରୁଛ କି? ବିସ୍ଥାପନ ପ୍ରକ୍ରିୟା। 3 କହୁଛି ଜାରଣ ଓ ବିଜାରଣ ବି ପ୍ରତିକ୍ରିୟା। ଓକେ, ଜଣେ ତାପରେ କ୍ୱେଶ୍ଚିନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍, ବେରିଲିୟମ କ୍ଲୋରାଇଡର ଦ୍ରବଣ ସହ ଏମୋନିୟମ ସଲଫେଟ୍ ଦ୍ରବଣ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ସଠିକ୍? ତ ରାଇଟ୍ ଆନ୍ସର ହେଉଛି ବି, I ଆଉ 3 ମାନେ ଅବକ୍ଷେପଣ ପ୍ରତିକ୍ରିୟା ଆଉ ଦ୍ୱିବିସ୍ଥାପନ ପ୍ରତିକ୍ରିୟା ହିଁ ରାଇଟ୍ ଆନ୍ସର। ଓକେ, ନିମ୍ନଲିଖିତ କେଉଁଟି ସଠିକ୍ ରାସାୟନିକ ପ୍ରତିକ୍ରିୟା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 2H2 ଆଉ O2 ମିଶିକିନା ହେବ 2H2O। Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ କ୍ୱେଶ୍ଚିନ୍ ଦେଖ, AgNO3 plus KCl, ବୁଝିପାରୁଛ ନା ନାହିଁ? ତାହେଲେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ତାହେଲେ AgCl, okay, plus KNO3, ଏଠାରେ ଏକ୍ସ ୱାଇର ନିମ୍ନୋକ୍ତ କେଉଁ ଭୌତିକ ଅବସ୍ଥାକୁ ସୂଚାଉଛି? ତ ଏକ୍ସ ହେଉଛି ଏକ୍ୟୁ ଆଉ ୱାଇଟା ବି ଆକ୍ୱାସ୍ ଯେଉଁଟା କହନ୍ତି। ଓକେ, ବୁଝି ହେଉଛି ନା ନାହିଁ? ତ 27 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା ଲେଡ୍ ଅକ୍ସାଇଡ୍ ଓ ନାଇଟ୍ରେଟ୍ ଅକ୍ସାଇଡ୍ ରଙ୍ଗ ଯଥାକ୍ରମେ କ'ଣ ହୁଏ? ତା ରାଇଟ୍ ଆନ୍ସର ହେଉଛି ବାଦାମୀ ଆଉ ହଳଦିଆ। ଓକେ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁଟା ଲେଡ୍ ଅକ୍ସାଇଡ୍ ଆଉ ନାଇଟ୍ରେଟ୍ ଅକ୍ସାଇଡ୍ ରଙ୍ଗ ବାଦାମୀ ହଳଦିଆ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କପର ସଲଫେଟ୍, ଯେଉଁ କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଲୁହା କଣ୍ଟାର କେଉଁ ଅଂଶରୁ କପର ଜମା ହେବା ଆରମ୍ଭ ହୁଏ? ତ ସମସ୍ତ, ଯେଉଁଟା ଉପର ଅଂଶରୁ, ତଳ ଅଂଶର, ମଝି ଅଂଶରୁ ବି। ଓକେ, କେଉଁଠି ସଠିକ୍ ଉକ୍ତି ନୁହେଁ? ତ ଅପସନ୍ ସି ହେଉଛି ସଠିକ୍ ଉକ୍ତି ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠି ଶୋଷଣ ପ୍ରକ୍ରିୟାର ସଠିକ୍ ରାସାୟନିକ ସମୀକରଣ? ତ ଅପସନ୍ ହେଉଛି ବି, ଏହା ହେଉଛି ରାଇଟ୍ ଆନ୍ସର। C6H12O6, glucose ଯେଉଁ କହନ୍ତି, ପ୍ଲସ୍ 6O2 ମିଶିଲେ ରାସାୟନିକ ପ୍ରତିକ୍ରିୟା କରି 6 CO2, 6 H2O ଆଉ ଶକ୍ତି ମିଳେ। ଓକେ, ତ ଦେଖ, କେଉଁ ଆଧାରରେ ରାସାୟନିକ ସମୀକରଣ ସମତୁଲ କରାଯାଏ? ତ ରାଇଟ୍ ଆନ୍ସର ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। କେଉଁ ଧାତୁ ଦ୍ୱୟ ଲଘୁ ଗନ୍ଧକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ? ତ ଜିଙ୍କ ଆଉ ମ୍ୟାଗ୍ନେସିୟମ୍, Zn Mg। ତ ଆମ ଶରୀରରେ ଯେଉଁ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାର ପ୍ରତିକ୍ରିୟା ଘଟେ? ତାହା ହେଉଛି ବିଘଟନ ପ୍ରତିକ୍ରିୟା। ଆମ ଶରୀର ଖାଦ୍ୟ ପରିପାକ, ତ ଏଇଟା ଜାରଣ ବି ହେବ, ଜାରଣ ପ୍ରତିକ୍ରିୟା ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟରେ ମିଶାଉଥିବା ରାସାୟନିକ ପଦାର୍ଥର ସାଧାରଣତଃ ନାମ କ'ଣ? ପ୍ରତିଜାରକ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ଉଚ୍ଚ ସଂକ୍ଷାରଣ ପଦ୍ଧତି ପ୍ରତିରୋଧୀ? ତାହା ହେଉଛି ଆଲୁମିନିୟମ, Al। ତ ପୋଟାସିୟମ ଅକ୍ସାଇଡ଼ ଦ୍ରବଣରେ ଏକ ପଦାର୍ଥର ଦ୍ରବଣ ମିଶାଇଲେ ହଳଦିଆ ବର୍ଣ୍ଣ ଅବକ୍ଷେପ ସୃଷ୍ଟି ହୁଏ। ସେହି ପଦାର୍ଥ କ'ଣ ହୋଇପାରେ? ତାହା ହେଉଛି ଲେଡ୍ ନାଇଟ୍ରେଟ୍। ଓକେ, ସୂଚକୀୟ ରାସାୟନିକ ସମୀକରଣରୁ କେଉଁ ସୂଚନା ମିଳେ? ତାହା ହେଉଛି ଭୌତିକ ଅବସ୍ଥା। ରାସାୟନିକ ସମୀକରଣ ଅଧିକ ତଥ୍ୟମୂଳକ କରିବା ପାଇଁ କ'ଣ ଉଲ୍ଲେଖ କରାଯାଇଛି? ତ ଅପସନ୍ ହେଉଛି ମୌଳିକର ପରମାଣୁ ସଂଖ୍ୟା ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ବେରିୟମ କ୍ଲୋରାଇଡ୍ ଦ୍ରବଣରୁ ସୋଡ଼ିୟମ ସଲଫେଟ୍ ଦ୍ରବଣର ମିଶାଇଲେ କେଉଁ ବର୍ଣ୍ଣ ହୁଏ? ତାହା ହେଉଛି ଧଳା ବର୍ଣ୍ଣ ହେବ। ସୋଡ଼ିୟମ କାର୍ବୋନେଟ୍ରେ ଅଛି, କାର୍ବୋନେଟ୍ ଲଘୁ ଲବଣାମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଘଟିଲେ CO2, carbon dioxide, okay, CO2 gas ଉତ୍ପନ୍ନ ହୁଏ। 40 ନମ୍ବର କ୍ୱେଶ୍ଚିନ୍, କେଉଁଟି ତାପ ଉତ୍ପାଦୀ ନୁହେଁ? ତ ଅପସନ୍ ଡି ବେରିଲିୟମ ହାଇଡ୍ରୋକ୍ସାଇଡ୍, ଏ ଯେଉଁ ଏମୋନିୟମ କ୍ଲୋରାଇଡ୍ ସହ ପ୍ରତିକ୍ରିୟା, ଇଏ ତାପ ଉତ୍ପାଦୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଶୋଷୀ ନୁହେଁ? ତ ଅପସନ୍ ବି ହେଉଛି ତାପ ଶୋଷୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ଅପସନ୍ ସି ତାପ ଉତ୍ପାଦୀ ନୁହେଁ। ତ ଜଳର କେଉଁ ଲବଣର ବିୟୋଜନ ଘଟିଲେ ତାପ ଶକ୍ତି ଉତ୍ପନ୍ନ ହୁଏ? CuSO4, copper sulphate ଯେଉଁଟା ଅଛି। କେଉଁ ରାସାୟନିକ ସମୀକରଣଟି ଅନ୍ୟଠାରୁ ପୃଥକ? ଅପସନ୍ ଡି ତାର ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ରାସାୟନିକ ପ୍ରତିକ୍ରିୟାରେ ଘଟିଥାଏ? ତ ଏ ଅବସ୍ଥାର ପରିବର୍ତ୍ତନ, ବର୍ଣ୍ଣର ପରିବର୍ତ୍ତନ, ତାପମାତ୍ରାର ପରିବର୍ତ୍ତନ। CH4 plus 2O2 ରାସାୟନିକ ପ୍ରତିକ୍ରିୟା କରି CO2 ଆଉ MH2O ସମତୁଲ ସମୀକରଣ ହେଲେ ଏମ୍ର ମାନ କେତେ ହେବ? ଏମ୍ର ଏଠି 2 ହେବ। ଓକେ, ମାନେ 2H2 ହେବ। ଏଠି କ'ଣ ହେବ? 2H2। Okay, next, କେଉଁ ଯୌଗିକର ବିଘଟନ ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହୁଏ? ତ ଜଳ। ତ ରାସାୟନିକ ଗ୍ୟାସ୍ କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା ଘଟିଲେ କପର ଅକ୍ସାଇଡ଼ ବାଦାମୀ ରଙ୍ଗ ଧାରଣ କରେ? ତ ଅପସନ୍ ହେଉଛି H2। ତ ଲେଡ୍ ଓ କପର କ୍ଲୋରାଇଡ଼ର ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରତିକ୍ରିୟା ଉଦାହରଣ? ତ ବିସ୍ଥାପନ ତାର ହେଉଛି ଉଦାହରଣ। ତ 51 ନମ୍ବର ଦେଖ, ସୋଡ଼ିୟମ ସଲଫେଟ୍ ବେରିୟମ କ୍ଲୋରାଇଡ଼ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଉଥିବା ଧଳା ଅବକ୍ଷେପଟି କ'ଣ? ଧଳା ଅବକ୍ଷେପଟି ହେଉଛି BSO4। Okay, next question, CuO plus H2 ରାସାୟନିକ ପ୍ରତିକ୍ରିୟା କରି Cu plus H2O, ଏଥିରେ କିଏ ଜାରିତ ହେଉଛି? H2 ଜାରିତ ହେଉଛି। ଓକେ, CuO ଉପରେ କେଉଁ ଗ୍ୟାସ୍ ପ୍ରଭାବ କଲେ Cu ମିଳିଥାଏ? ତାହେଲେ H2 gas. CuO plus H2 ତାପ ପ୍ରୟୋଗ କଲେ CuH2O, ଏଠାରେ ଚିତ୍ରିତ ଦିଗଟି କେଉଁ ପ୍ରତିକ୍ରିୟା ସୂଚାଉଛି? ତାହା ଜାରଣ। ZnO plus C Zn plus CO କେଉଁଠି ବିଜାରିତ ହେଉଛି? ବିଜାରିତ ZnO। Okay, କେଉଁ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଲବଣ ସୃଷ୍ଟି ହୁଏ? ଅବକ୍ଷେପଣ। ନେକ୍ସଟ କ୍ୱେଶ୍ଚିନ୍, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କେଉଁ ପ୍ରକାର ପ୍ରତିକ୍ରିୟା ହୁଏ? ବିସ୍ଥାପନ ପ୍ରତିକ୍ରିୟା ହୁଏ। ସିଲଭର ନିର୍ମିତ ବସ୍ତୁମାନଙ୍କ ଉପରେ, ବୁଝିପାରୁଛ କି, ସିଲଭର ନିର୍ମିତ ବସ୍ତୁମାନଙ୍କ ଉପରେ ଜଳୀୟ ବାଷ୍ପ ଓ ଅମ୍ଳ ଆଦି ଆସ୍ତରଣ ସୃଷ୍ଟି କେଉଁ ରଙ୍ଗ ହୁଏ? କଳା ରଙ୍ଗ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିରେ ଖାଦ୍ୟ ସାମଗ୍ରୀ ଅଧିକ ଦିନ ସାଇତି ରଖେ? ବାୟୁରୋଧୀ ପାତ୍ରର। Okay, next question, AgCl Ag plus Cl ପ୍ରତିକ୍ରିୟାଟି ସଂଘଟିତ ହେବା ପାଇଁ କ'ଣ ଆବଶ୍ୟକ? ସୂର୍ଯ୍ୟାଲୋକ। 2H2S plus XO2, 2 ଏଇଟା 2SO2 2H2, ଏଇ ସମତୁଲ ସମୀକରଣ ଏକ୍ସର ମୂଲ୍ୟ ଏଠି, ଏକ୍ସର ମୂଲ୍ୟ ଏଠି କେତେ ପଡ଼ିବ? ଏହା ହେଉଛି 3O2। Okay, ତ next question, 2K okay plus 2H2O 2KOH plus XH2। ତ ସେ ପଚାରୁଛି ଏଇ ଏକ୍ସର ସମତୁଲ କରିବା ପାଇଁ ଏକ୍ସର ମୂଲ୍ୟ କେତେ ପକାଇବା? 1। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍, କେଉଁ କାରଣ ହେତୁ ମଟର ଗାଡ଼ି ପୋଲ, ଲୁହା ବାଡ଼ ପରି ଧାତୁ ନିର୍ମିତ ବସ୍ତୁ କ୍ଷୟ ଘଟିଥାଏ? ତାହା ହେଉଛି ସଂକ୍ଷରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରେ କେଉଁଠି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତା ଅପସନ୍ ଏ ଚୂନ ପଥରର ବିଘଟନ। ତ ନେକ୍ସଟ କ୍ୱେଶ୍ଚନ୍, କାନ୍ଥରେ ସମିତ ଚୂନର ଦ୍ରବଣ ପ୍ରଲେପ ଦେଲେ କେଉଁ ଗ୍ୟାସ୍ ଉପସ୍ଥିତି ଯୋଗୁଁ କାନ୍ଥ ଧବଳ ଉଜ୍ଜଳ ପାଇଥାଏ? ତା CO2, ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଟା। ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା ମାନ କେଉଁଠି? ବିଘଟନ। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଲେଡ୍ କ୍ଲୋରାଇଡର ସଂକେତ ଅଟେ? ତ PbCl2। Zinc sulphuric acid ପ୍ରତିକ୍ରିୟାରୁ, ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା ସୃଷ୍ଟି ହେଉଛି କ'ଣ? ZnSO4 plus H2। ତ ଦେଖ, ପୋଟାସିୟମ ଆୟୋଡାଇଡର ଦ୍ରବଣର ରଙ୍ଗ କିପରି ହୋଇଥାଏ? ତ ତା ରାଇଟ୍ ଆନ୍ସର ହେଉଛି ବାଇଗଣୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ସମୀକରଣ ପାଇଁ ବ୍ୟବହୃତ ଶବ୍ଦ ସମୀକରଣର ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖାଯାଏ? ଉତ୍ପାଦ। ଓକେ, ଦକ୍ଷିଣ ପାର୍ଶ୍ୱରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି କଲିଚୂନର ସଂକେତ? କଲିଚୂନ ତ CaO। Okay, next question, calcium oxide ଜଳ ସହ ପ୍ରତିକ୍ରିୟା ହେଲେ କେଉଁ ଉତ୍ପାଦଟି ଉତ୍ପନ୍ନ ହୁଏ? ତା CaOH2, calcium hydroxide ଯେଉଁଟା। ଶୋଷଣ ପ୍ରତିକ୍ରିୟାଟି କେଉଁ ପ୍ରତିକ୍ରିୟାର ଉଦାହରଣ? ତାହା ହେଉଛି ତାପ ଉତ୍ପାଦୀ।
ଶୋଷଣ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଜଳୀୟ ଦ୍ରବଣଟି ହେଲା କ'ଣ? CaO। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଅଛି? ସାତଟି। ନେକ୍ସଟ କ୍ୱେଶ୍ଚିନ୍, ମାର୍ବଲକୁ ଉତ୍ତପ୍ତ କରିବା କେଉଁ ପ୍ରତିକ୍ରିୟା ଉଦାହରଣ? ତାହା ହେଉଛି ତାପୀୟ ବିଘଟନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ମାର୍ବଲକୁ ଉତ୍ତପ୍ତ କରିବା କେଉଁ ପ୍ରତିକ୍ରିୟା ଉଦାହରଣ? ତାହା ହେଉଛି ତାପୀୟ ବିଘଟନ। ନେକ୍ସଟ କ୍ୱେଶ୍ଚିନ୍, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରତିକ୍ରିୟା ମନ୍ଥର ହୁଏ? ତା ଜାରଣ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, FeO3 plus 2Al ରାସାୟନିକ ପ୍ରତିକ୍ରିୟା କରି Al2O3 plus Fe କେଉଁ ପ୍ରତିକ୍ରିୟା ଉଦାହରଣରେ? ଏହା ବିସ୍ଥାପନ, ବିସ୍ଥାପିତ ହେଲା ଯେଉଁଟା। ତ H2S, okay, plus O2 ପ୍ରତିକ୍ରିୟାରୁ କ'ଣ ଉତ୍ପନ୍ନ ହୁଏ? ତାହା option B, SO2 plus H2O ଉତ୍ପନ୍ନ ହୁଏ। ତାପରେ ଅଛି Ka plus H2O KOH plus H2 ରାସାୟନିକ ସମୀକରଣଟି ଅପସନ୍ ବି ଦେଖ, ସମତୁଲ ରାସାୟନିକ, ଆକୁ ସମତୁଲ କଲେ ଏ ଅପସନ୍ ବି ହିଁ ରାଇଟ୍ ଆନ୍ସର ହେବ। ଓକେ, ତ ନେକ୍ସଟ, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ରଙ୍ଗ ହୋଇଥାଏ। ଏହା ଯୌଗିକର ନାମ ହେଉଛି କପର ଅକ୍ସାଇଡ୍। ତାପରେ 42 ନମ୍ବର କ୍ୱେଶ୍ଚିନ୍ ଦେଖ, Cr2O3 plus 2Al ରାସାୟନିକ ପ୍ରତିକ୍ରିୟା 2Cr plus Al2O3ର ବିଜାରିତ କିଏ ଆଧିରେ? ତ ବିଜାରିତ କିଏ ହେଉଛି? ଦେଖ, Al ବିଜାରିତ ହେଉଛି, ମାନେ ବିଜାରିତ ହେଉନି, ବିଜାରକ, ସରି, ବିଜାରିତ ହେଲେ ତ ଆମର ହେବ Cr ବିଜାରିତ ହେବ, କିନ୍ତୁ ବିଜାରକ ଦେଇଛି, ବିଜାରକ କହିଲେ Al ହେଲା, ଆଲୁମିନିୟମ ଯେଉଁଟା। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂକ୍ଷରଣ ନୁହେଁ? ତ ଅପସନ୍ ଏ, ତେଲ ଚର୍ବିରୁ ଗନ୍ଧ ବାହାରୁଥିବା ସାଂକ୍ଷରଣ ନୁହେଁ। ତ ଅପସନ୍ 84 ନମ୍ବର ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କଲେ ଜଳ ବ୍ୟତୀତ କ'ଣ ଉତ୍ପନ୍ନ ହୁଏ? ତା NaCl ଲୁଣ। ସିଲଭର କ୍ଲୋରାଇଡ୍ ରଙ୍ଗ କିପରି? ଧଳା। ତ ନେକ୍ସଟ କ୍ୱେଶ୍ଚନ୍, କପର ସଲଫେଟ୍ ସହ ଜିଙ୍କ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରତିକ୍ରିୟା ହୁଏ? ତା ବିସ୍ଥାପନ ପ୍ରତିକ୍ରିୟା। ଓକେ, ତାପରେ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁ ଗୁଡ଼ିକ ତାପ ଉତ୍ପାଦୀ ପ୍ରତିକ୍ରିୟା? ତ ଅପସନ୍ ଏ ଆଉ 2, ମାନେ ଚୂନ ସହ ରାସାୟନିକ ପ୍ରତିକ୍ରିୟା, 2ଟା ହେଉଛି ଅମ୍ଳର ଲଘୁକରଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 3 MnO2 plus 4Al ରାସାୟନିକ ପ୍ରତିକ୍ରିୟା କରି 3 Mn plus 2 Al2O3 ତାପ ସମୀକରଣଟି କି ପ୍ରତିକ୍ରିୟା ପ୍ରଦର୍ଶନ କରେ? ତାହା ହେଉଛି ବିସ୍ଥାପନ ଓ ତାପ ଉତ୍ପାଦୀ। ନିମ୍ନୋକ୍ତ କେଉଁ ଯୌଗିକ ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ ହୁଏ? ତ option C, Al2O3। Next question, ନିମ୍ନରୁ କେଉଁଟି ଏକ ସୂଚକୀୟ ସମୀକରଣ? ତ option B, Mg plus O2 MgO। ନିମ୍ନରୁ କେଉଁ ଯୌଗିକକୁ ଉତ୍ତପ୍ତ କଲେ ବାଦାମୀ ରଙ୍ଗର ଧୂମ ନିର୍ଗତ ହୁଏ? ବାଦାମୀ ରଙ୍ଗ ହେଉଛି PbNO3 2 ଯେଉଁଟା ଅଛି। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଧୂମର ରଙ୍ଗ କିପରି? ତାହା ହେଉଛି ବାଦାମୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ରାସାୟନିକ ପ୍ରତିକ୍ରିୟାଟି ସଠିକ୍ ନୁହେଁ? ଅପସନ୍ ସିଟା ଭୁଲ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ବା କେଉଁ ଗୁଡ଼ିକ ତାପ ଶୋଷୀ ପ୍ରତିକ୍ରିୟା? ତାପ ଶୋଷୀ, ତ ତାପ ଶୋଷୀ କହିଲେ ଡି, ଅପସନ୍ ଡି ଯେଉଁ 2 ଆଉ 4, ମାନେ ଏଇ ବରଫର ଉର୍ଦ୍ଧ୍ୱପାତନ ଆଉ ଜଳର ବାଷ୍ପୀକରଣ। ଓକେ, ଲୁହା ଜିଙ୍କ ଲେଡ୍, ଲୁହା ଜିଙ୍କ ଲେଡ୍ କପର ମଧ୍ୟରେ କେଉଁଟି କମ୍ ପ୍ରତିକ୍ରିୟାଶୀଳ? ତା କପର ହେଉଛି କମ୍ ପ୍ରତିକ୍ରିୟାଶୀଳ। ଯେଉଁ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ, ଆୟନ ବିନିମୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳ ଅଦ୍ରବଣୀୟ? ତାହା ହେଉଛି କ'ଣ ହେଉଛି? BaSO4। Okay, ତ ନେକ୍ସଟ କ୍ୱେଶ୍ଚନ୍, CuO plus H2 ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରି ତାପ ଦିଆଗଲା, ତାପରେ CuH2O କେଉଁ ପ୍ରତିକ୍ରିୟା ହେବ? ଏହା ହେଉଛି ଜାରଣ ଆଉ ବିଜାରଣ, ଜାରଣ ବିଜାରଣ। CuO plus H2 ତାପ ପ୍ରୟୋଗ ବଳରେ CuH2O, ଏଥିରେ ଚିତ୍ରିତ ଦିଗଟି କେଉଁ ପ୍ରତିକ୍ରିୟା? ତ ବିଜାରଣ। ଓକେ, ତ କପରକୁ ଗରମ କଲେ କେଉଁ ରଙ୍ଗ ପଦାର୍ଥଟି ଉତ୍ପନ୍ନ ହୁଏ? ତାହା କଳା ରଙ୍ଗ। କପରକୁ ଗରମ କଲେ ତା କେଉଁ ରଙ୍ଗର ପଦାର୍ଥଟି ଉତ୍ପନ୍ନ ହୁଏ? କଳା ରଙ୍ଗ ଉତ୍ପନ୍ନ ହୁଏ। ଓକେ, ଲୌହ ନିର୍ମିତ ଦ୍ରବ୍ୟ କିଛି ଦିନ ପରେ ବାହାରେ ପଡ଼ିଲେ ଏହା ରଙ୍ଗ କ'ଣ ହେଇଯାଏ? ଏହା ଲୋହିତ ବାଦାମୀ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, କପର ଧାତୁ ଉପରେ ଜଳୀୟ ବାଷ୍ପ, ଅମ୍ଳ ଆଦି ଆସ୍ତରଣ କେଉଁ ରଙ୍ଗ ସୃଷ୍ଟି କରେ? ତାହା ହେଉଛି ସବୁଜ ରଙ୍ଗ ସୃଷ୍ଟି କରେ। ଲେଡ୍ ନାଇଟ୍ରେଟ୍ର ବିଘଟନରୁ କେଉଁ ପଦାର୍ଥଟି ନିର୍ଗତ ହୁଏ ନାହିଁ? ତାହା N2 ହୁଏ ନାହିଁ। ତାପରେ କ୍ୱେଶ୍ଚିନ୍, Pb plus CuCl2ର ପ୍ରତିକ୍ରିୟାରୁ କେଉଁ ଜଳୀୟ ଦ୍ରବଣଟି ମିଳେ? ତାହା ହେଉଛି PbCl2। ତ ନେକ୍ସଟ କ୍ୱେଶ୍ଚିନ୍, X S2 plus N2 ରାସାୟନିକ ପ୍ରତିକ୍ରିୟା କରି 2NH3 ଏକ ସମତୁଲ ରାସାୟନିକ ସମୀକରଣ ହେଲେ ଏକ୍ସର ମୂଲ୍ୟ କେତେ? ଅପସନ୍ 3, ଯେଉଁଟା ଅପସନ୍ ସି 3 ହେବ ରାଇଟ୍ ଆନ୍ସର୍। BaCl2 plus H2SO4 ରାସାୟନିକ ପ୍ରତିକ୍ରିୟା କଲା ପରେ BaSO4 plus X HCl ଏକ ରାସାୟନିକ ସମୀକରଣ ଏକ୍ସର ମୂଲ୍ୟ କେତେ? ଏଠି ଏକ୍ସର ମୂଲ୍ୟ କେତେ ହେବ? 2 HCl। Okay, ତ କଲି ଚୂନ ଯେଉଁ ଅଛି ରାସାୟନିକ ସଂକେତ CaO। Okay, ତ ନେକ୍ସଟ କ୍ୱେଶ୍ଚିନ୍, ମିଥେନ୍ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ଜଳ ବ୍ୟତୀତ କେଉଁ ପଦାର୍ଥ ଉତ୍ପନ୍ନ ହୁଏ? CO2, ଯେଉଁଟା ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ମାର୍ବଲ ରାସାୟନିକ ସଂକେତ? ତ CaCO3, CaCO3 marble ସଂକେତ। ସୋଡ଼ିୟମ ଜଳ ସହ ରାସାୟନିକ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? H2 gas ଉତ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ? ତାହା ହେଉଛି ବାୟୁରୋଧୀ ପାତ୍ର। ତ ନେକ୍ସଟ କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍, ଯେଉଁ ଫେରସ୍ ସଲଫେଟ୍ ବିଘଟନରୁ କେଉଁ ପଦାର୍ଥ ଉତ୍ପନ୍ନ ହୁଏ? ତାହା ହେଉଛି SO4। Next question, magnesium oxide ଚୂନ, ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଚୂନର ବର୍ଣ୍ଣ ନିମ୍ନଲିଖିତ ମଧ୍ୟରୁ କେଉଁଠି? ତାହା ହେଉଛି ଧଳା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ବା ପ୍ରତିକ୍ରିୟା ପରେ ସମାନ ହେଲେ ତାକୁ କ'ଣ କୁହାଯାଏ? ସମତୁଲ ରାସାୟନିକ ସମତୁଲ ସମୀକରଣଟି। ପ୍ରତିକାରକ କିମ୍ବା ଉତ୍ପାଦ ଜଳୀୟ ଦ୍ରବଣ କେଉଁ ସଂକେତ ଦ୍ୱାରା କୁହାଯାଏ? ତ ଆକ୍ୱାସ୍, AQ। Okay, ତାପରେ ଅଛି ସୂର୍ଯ୍ୟାଲୋକ କ୍ଲୋରୋଫିଲ୍ ଉପସ୍ଥିତିରେ CuO H2Oର ପ୍ରତିକ୍ରିୟା ହେଲେ କେଉଁ ଜଳୀୟ ଦ୍ରବଣ ଦ୍ୱାରା ଉତ୍ପନ୍ନ ହୁଏ? ତାହା ହେଉଛି C6H12O6, glucose ଆଉ ଅକ୍ସିଜେନ୍ O2। Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମିତ ଚୂନ ସଂକେତ? ତ CaOH2। Okay, କଲି ଚୂନ ଆଉ ଜଳର ପ୍ରତିକ୍ରିୟା ନିମ୍ନ ମଧ୍ୟରୁ କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ ଆଉ ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚିନ୍, କାନ୍ଥରେ ଚୂନ ପ୍ରଲେପ ଦେଲେ କେଉଁ ଯୌଗିକ ସୃଷ୍ଟି ହୁଏ? ତା କ୍ୟାଲସିୟମ କାର୍ବୋନେଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାକୃତିକ ଗ୍ୟାସର ଦହନର କେଉଁ ପ୍ରତିକ୍ରିୟା ଉଦାହରଣ? ତାହା ହେଉଛି ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦଜାତ ଦ୍ରବ୍ୟ ଖତର ପରିଣତ ହେବା କି ପ୍ରକାର ପ୍ରତିକ୍ରିୟା? ତାହା ହେଉଛି ବିଘଟନ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍ର ବିଘଟନ ଉତ୍ପନ୍ନ ହେଉଥିବା କଠିନ ପଦାର୍ଥଟି Fe2O3। ତ ନେକ୍ସଟ କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ସୃଷ୍ଟି ହୁଏ? ତାହା ହେଉଛି ବାଦାମୀ ରଙ୍ଗ। ତ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ କହନ୍ତି ପ୍ରତିଜାରକ। ତ ନେକ୍ସଟ କ୍ୱେଶ୍ଚିନ୍, ଚିପ୍ସ ଖୋଳରେ ମଧ୍ୟରେ କେଉଁ ଗ୍ୟାସ୍ ଦିଆଯାଏ? ତ ନାଇଟ୍ରୋଜେନ୍ ଗ୍ୟାସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 PbO plus C carbon ଯେତେ ମିଶିଲା 2 Pb plus CO2, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍? ତାହା ହେଉଛି ଅପସନ୍ 1, ଏ ଯେଉଁ ଏ I ଆଉ 2, ମାନେ Pb ବିଜାରିତ ହେଉଛି, ମାନେ ପିବିଟା ବିଜାରିତ ହେଉଛି ଓ ଠାରୁ, ମାନେ ଏଠାରୁ CO2ଟା ଜାରିତ ହେଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହା ଗୁଣ୍ଡରେ ମିଶ୍ରଣ କଲେ କ'ଣ ହୁଏ? ହାଇଡ୍ରୋଜେନ୍ ଆଉ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, BaCl plus Al2 SO4 3, ସେଟା BaSO4 plus AlCl3 କେଉଁ ପ୍ରତିକ୍ରିୟାର ଉଦାହରଣ? ଏହା ହେଉଛି ଦ୍ୱୈତ ବିସ୍ଥାପନ। କାରଣ ଦ୍ୱୈତ ବିସ୍ଥାପନ କ'ଣ? ବିଏଟା କ'ଣ ହେଲା? SO4 ଆ ସହିତ ମିଶିଗଲା, କ୍ଲୋରିନ୍ଟା ସିଏଲ୍ଟା Al2 ସହିତ ମିଶିଗଲା। ଓକେ, ଠିକ୍ ଅଛି। Mg2Cl, MgCl2 plus H2 କେଉଁ ପ୍ରତିକ୍ରିୟା ହେଉଛି? ଇଏ ବି ସେଇ ବିସ୍ଥାପନ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 Na plus O2 ତ 2 Na2 plus O କେଉଁ ପ୍ରତିକ୍ରିୟା ବୁଝାଏ? ତାହା ହେଉଛି ସଂଶ୍ଳେଷଣ ଆଉ ଜାରଣ। ନେକ୍ସଟ କ୍ୱେଶ୍ଚିନ୍, MnO2 plus 4 HCl ଯେତେବେଳେ ହେବ MnCl2 plus 2 H2O plus Cl2, ଏ ବିଜାରିତ ହେଉଥିବା ଧାତବ ପଦାର୍ଥଟି କ'ଣ? ମାନେ ପଦାର୍ଥଟି ହେଉଛି କ'ଣ? MnO2। Okay, next question, ଜଳର ଯେଉଁ ବିଦ୍ୟୁତ ବିଶ୍ଳେଷଣ ଘଟି H2 ଆଉ O2 ପାଇବା କେଉଁ ପ୍ରତିକ୍ରିୟା? ଏହା ହେଉଛି ବିଘଟନ କଲେ ପାଇବା। ଓକେ, ତାପରେ ଦେଖ, 2 KBr plus Cl2 ରାସାୟନିକ ପ୍ରତିକ୍ରିୟା ପରେ 2 KCl plus Br2 କେଉଁ ପ୍ରତିକ୍ରିୟାର ଉଦାହରଣ? ଏହା ହେଉଛି ବିସ୍ଥାପନ। ନେକ୍ସଟ କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍କୁ ବିଘଟନ କଲେ କେଉଁ ଗ୍ୟାସ୍ ଦ୍ୱୟ ସୃଷ୍ଟି ହୁଏ? ତାହେଲେ NO2 plus O2। Next question, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଯୌଗିକ ଆଲୋକ ପଡ଼ିଲେ ବିଘଟିତ ହୁଏ? ତାହା ହେଉଛି AgBr। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ନିମ୍ନରୁ କେଉଁଟି ବା କେଉଁଗୁଡ଼ିକ ତାପଶୋଷୀ ପ୍ରତିକ୍ରିୟା? ତାହା ହେଉଛି ଦେଖ ଅପସନ୍ ଡି, ଯେଉଁଟା I ଆଉ IV, ମାନେ ଫେରସ୍ ସଲଫେଟ୍ ବିଘଟନ, IV କହିଲେ ଜଳରେ ଏମୋନିୟମ୍ କ୍ଲୋରାଇଡ୍ ଦ୍ରବଣର ଦ୍ରବୀକରଣ। ଓକେ, ତାପରେ ଦେଖ, ସାକ୍ଷରଣ ପରେ ଲୁହା, ରୂପା, ତମ୍ବା ଧାତୁ ଉପରେ ସୃଷ୍ଟି ହେଉଥିବା ଆସ୍ତରଣ ରଙ୍ଗ କିପରି ହୋଇଥାଏ? ଧୂସର ବା କଳା ରଙ୍ଗ ଓ ସବୁଜ। କେଉଁ ଯୋଡ଼ିଟି ଭୁଲ? ତ ଅପସନ୍ ଡିଟା ହେଉଛି ଭୁଲ, ଆଉ ଏସବୁ ଅପସନ୍ ଠିକ୍। ତୁମେ କ'ଣ ଏଇ କ୍ୱେଶ୍ଚନଟିକୁ ପଢ଼ିଦେବ। ଓକେ, ତ ନେକ୍ସଟ କ୍ୱେଶ୍ଚନ, ଆ ଦେହରୁ କେଉଁଟି ଅଲଗା? ତ ଅପସନ୍ ଏଟା ହିଁ ଅଲଗା। ଓକେ, ଇଏ ଠିକ୍, ଇଏ ଟିକେ ଅଲଗା ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍, Pb3O4 plus H8 HCl ରାସାୟନିକ କରି 3 PbCl2 plus Cl2 plus 4H2O, ଏଠାରେ କେଉଁ ଉକ୍ତିଟି କେଉଁଠି ଠିକ୍? ମାନେ ଉପରୋକ୍ତ ସମସ୍ତ। ତାମାନେ HCl ଏକ ବିଜାରକ ଅପସନ୍ ଦେଇଛି, ଠିକ୍ ଅଛି। PbCl2 ଏକ ବିଜାରିତ ଉତ୍ପାଦ, ଆଉ Pb3 plus O4 ଏକ ଜାରକ। ହେଲା, ବୁଝିପାରୁଛ ନା ନାହିଁ? Pb3 plus O Pb3O4, Pb3O4 ଇଏ ହେଉଛି ଜାରକ। କେଉଁ ସମୀକରଣରେ ପଦାର୍ଥ ଗୁଡ଼ିକ ଭୌତିକ ଅବସ୍ଥାକୁ ସଠିକ୍ ଭାବେ ଦର୍ଶାଇଛି? ତ ଇଏ ହେଉଛି ଠିକ୍, କେଉଁଟା? ଅପସନ୍ ଏ। ବୁଝିଲେ କି? ତାମାନେ ଏ ସମୀକରଣ ପଦାର୍ଥ ଗୁଡ଼ିକ ଭୌତିକ ଅବସ୍ଥାକୁ, ମାନେ ଇଏ ଆକ୍ୱାସ୍, ଇଏ ଆକ୍ୱାସ୍, ଇଏ ସଲିଡ୍। ଓକେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ? ତ ଅପସନ୍ ଡି, ଲୁହା ଚୁମ୍ବକରେ ପରିଣତ ହେବା ରାସାୟନିକ ପ୍ରତିକ୍ରିୟା ନୁହଁ। ତାପରେ କ୍ୱେଶ୍ଚନ୍ ଦେଇଛି 3Fe plus 4H2O, ରାସାୟନିକ କରି 3 Fe3O4 plus 4H2, ଏଠାରେ କେଉଁ ସଠିକ୍ ଉକ୍ତି? ତାହା ହେଉଛି ଏ ଆଉ ବି। ଏ ହେଉଛି Fe ବିଜାରକ, H2O ଜାରକ। ତାପରେ Fe3O4 ଜାରିତ ଉତ୍ପାଦ ଓ H2 ହେଉଛି ବିଜାରିତ ଉତ୍ପାଦ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ହାଇଡ୍ରୋଜେନ୍ ଗ୍ୟାସ୍ର ଉପସ୍ଥିତିକୁ କିଏ ଜାଣିବ? ତା ଜଳନ୍ତା ଡିଆସିଲି କାଠି ଗ୍ୟାସ୍ ନିକଟକୁ ଗଲେ ତାହା କିନା ଶବ୍ଦ କରି ଜଳିବ। ତ କେଉଁ ସଠିକ୍ ସମୀକରଣ ନୁହେଁ? ତ ଇଏ ସମୀକରଣ ପଢ଼ିବ, ଏଇଟା ସବୁ ଠିକ୍ ଅଛି, ଏଇଟା ହିଁ ଭୁଲ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ତ ଦେଖ କ୍ୱେଶ୍ଚିନ୍ ହେଉଛି ମ୍ୟାଗ୍ନେସିୟମ୍ ପାତ ଉପରେ ସୃଷ୍ଟ ଧଳା ଆସ୍ତରଣଟି କେଉଁ ଯୌଗିକ ଅଟେ? ତାହା ହେଉଛି MgO। Okay, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଅଲଗା? ତ ଦେଖ ଆ ଭିତରେ PbI2 ଯେଉଁ ଅଛି ଅଲଗା। ତାପରେ 49 ନମ୍ବର ଦେଖ, ନିମ୍ନଲିଖିତ କେଉଁଠି ଏକ ତାପଶୋଷୀ ପ୍ରତିକ୍ରିୟା? ତାପଶୋଷୀ, ଇଏ ହେଉଛି ତାପଶୋଷୀ ପ୍ରତିକ୍ରିୟା। ଓକେ, ତାପରେ ଦେଖ ଦେଇଛି ଏଇ ଯେଉଁ କୋଶ୍ଚିନ୍ ପରୀକ୍ଷା ଦର୍ପଣ ପୁସ୍ତକରୁ ଆମେ କିଛି ପଢ଼ିଦେବା। ଓକେ, ଆଲୋଚନା କରିଦେବା। କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତା ଅପସନ୍ ଏ, ଜଳ ବରଫ ହେବା। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନ ରଙ୍ଗ ରାସାୟନିକ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତାପରେ ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟ କେଉଁଠି ଘଟିନଥାଏ? ତାହା ହେଉଛି ବସ୍ତୁତ୍ୱର ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍ ରାସାୟନିକ ସଂକେତଟି କ'ଣ? ଓଟା PbNO3 2 ଅଛି। ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ଅବକ୍ଷେପଣ ସୃଷ୍ଟି ହୁଏ? ତାହା ହେଉଛି ହଳଦିଆ। ତ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା G L I A Q S ମାନକ ଯେଉଁ ଅଛି ହେଲା, ସେମାନଙ୍କର ତ ସେମାନଙ୍କ ମଧ୍ୟ ସମୀକରଣରେ କେତୋଟି ବ୍ୟବହାର କରାଯାଇପାରିବ? ଦେଖ, ଏଠି ଲେଖା ହେଇଛି Fe plus H2O 100 degree Celsius Fe3O3। Okay, ତ ଏଠି ଦୁଇଟି ବ୍ୟବହାର କରାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗ ଧୂମ କେଉଁ ଗ୍ୟାସ୍? NO2। Next question, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ସଂଘଟିତ ହୁଏ? ତା ସଂଶ୍ଳେଷଣ ପ୍ରତିକ୍ରିୟା। ତ ତାପରେ କ୍ୱେଶ୍ଚିନ୍, CaCO3କୁ ଉତ୍ତପ୍ତ କଲେ କେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ? ତା ରାସାୟନିକ ନାମ କ'ଣ? ତାହା ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍। ତ ନେକ୍ସଟ କ୍ୱେଶ୍ଚିନ୍, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳେଇବା ପାଇଁ 2 ବା 3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ତ ଏଥିପାଇଁ ଦାୟୀ ହେଉଥିବା ପଦାର୍ଥ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାରର ପ୍ରତିକ୍ରିୟା? ତାହା ହେଉଛି ଦେଖ, 2 AgCl ସୂର୍ଯ୍ୟାଲୋକ ହେଲା ପରେ 2 Ag plus Cl2, ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ତ ଦେଖ, ଏଇ ZN ଆଉ H2SO4, ଯେହେତୁ ZnSO4 plus H2, ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ହେଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍, sodium sulphate ଜଳୀୟ ଦ୍ରବଣ ସହ ବେରିଲିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ସଂଘଟିତ ହୁଏ? ତ ରାଇଟ୍ ଆନ୍ସର ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରେ କେଉଁଠି ସୂର୍ଯ୍ୟାଲୋକର ବିଘଟିତ ହୋଇଥାଏ? ତ AgBr। Next question, ନିମ୍ନୋକ୍ତ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ତ HCl ଜାରିତ ହେଉଛି। ଏଇ ସମୀକରଣ ଦେଖ, HCl ଜାରିତ ହେଉଛି। ତ next question, CuO plus H2 ତାପ ପ୍ରୟୋଗ କଲେ CuH2O, ଏହା ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପଦାର୍ଥର ବିଜାରିତ ହେଉଛି? ତାହା ହେଉଛି CuO। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତ ଅପସନ୍ ଏ, ଯେଉଁଟା ହେଉଛି ଏ ଆଉ ବି, ଏ ଆଉ ବି, ଲେଡ୍ Pb ବିଜାରିତ ହେଉଛି ଆଉ CO2 ଜାରିତ ହେଉଛି, ଏହା ଠିକ୍ ନୁହେଁ। ଓକେ, 18 number question, Fe2O3 plus 2Al ରାସାୟନିକ ପ୍ରତିକ୍ରିୟା କରି Al2O3 plus 2Fe, ଏ ଉପରେ ଥିବା ରାସାୟନିକ ପ୍ରତିକ୍ରିୟା କି ପ୍ରକାର ପ୍ରତିକ୍ରିୟା? ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? CuO। ତ ଗ୍ଲୁକୋଜ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକ୍ରିୟା? ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ତାହା ହେଉଛି ମହମକୁ ଗରମ କରି ତରଳ ପରିଣତ କରିବା ରାସାୟନିକ ପ୍ରତିକ୍ରିୟା ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଫେରସ୍ ସଲଫେଟ୍ର ସ୍ଫଟିକ ଥିବା ଜଳ ଅଣୁ ସଂଖ୍ୟା କେତେ? 7। ନେକ୍ସଟ କ୍ୱେଶ୍ଚନ୍, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ? ତାକୁ କୁହନ୍ତି ପ୍ରତିଜାରକ। ଚିପ୍ସ ଖୋଳରେ ଯେଉଁ ଅଛି ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? ତା nitrogen gas, N2। Next question, ତେଲ, ଘିଅ ଆଦି ଦ୍ରବ୍ୟ ବହୁତ ଦିନ ରହିଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ତା ଜାରଣ। ଜିଙ୍କ ଦାନା ଅଛି ଯେଉଁ ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ତା ଜିଙ୍କ ସଲଫେଟ୍ ଉଦ୍ଜାନ ଗ୍ୟାସ୍ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍, ନିୟମିତ ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ଜାରକ? ତ ଦେଖ, ଏଇ ଇକ୍ୱେସନ୍ ସମୀକରଣ ଦେଖ, ତାହା ହେଉଛି ZnO ଗୋଟେ କ'ଣ ଜାରକ। ତ ନେକ୍ସଟ କ୍ୱେଶ୍ଚିନ୍, ଏଇ ଯେଉଁ ଇକ୍ୱେସନ୍ ଅଛି MnO2 plus 4 HCl ରାସାୟନିକ ପ୍ରତିକ୍ରିୟା କରି MnCl2 plus 2 H2O Cl2, ଏଥିରେ ରାସାୟନିକ ପ୍ରତିକ୍ରିୟା କେଉଁଠି ଏକ ବିଜାରକ? ବିଜାରକ HCl, HCl ଗୋଟେ ବିଜାରକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ତାହା ହେଉଛି O2। ତ next question, X Na Y H2O ରାସାୟନିକ ପ୍ରତିକ୍ରିୟା Z NaOH plus H2, ଉକ୍ତ ସମୀକରଣ XYZ, ତାମାନେ ଏଇ ଯେଉଁ XYZ ଏଠି ମୂଲ୍ୟ କେତେ ହେବ? ଓକେ, ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଏକ୍ସ ମୂଲ୍ୟ 2, ୱାଇର ମୂଲ୍ୟ 2, ଜେଡ୍ ମୂଲ୍ୟ ବି 2 ହେବ, 2। କେଉଁ ବାୟୁମଣ୍ଡଳ ଚାପରେ carbon monoxide gas CO gas hydrogen ଯେଉଁ ଗ୍ୟାସ୍ H2 ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଯେଉଁଟା ଅଛି ଆମର CH3OH ଉତ୍ପନ୍ନ ହୋଇଥାଏ? ତାହା ହେଉଛି 340 ATM। Okay, ତ କେଉଁ ଉକ୍ତିଟି ସତ୍ୟ ନୁହେଁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ ଠାରେ ଅକ୍ସିଜେନ୍ ନିର୍ଗତ ହୁଏ, ଏହା ସତ୍ୟ ନୁହେଁ। ତାହେଲେ କ'ଣ ଠିକ୍ ଅଛି? ଅବକ୍ଷେପଣ ଅଦ୍ରବଣୀୟ ପଦାର୍ଥ, ତେଲ ଚର୍ବି ଜାତୀୟ ବହୁତ ଦିନ ରଖିଲେ ସେଥିରୁ ରହଣିଆ ଗନ୍ଧ ବାହାରେ, ଏଇଟା ଠିକ୍ ଅଛି। ଯଦି ଏକ ପଦାର୍ଥ ହାଇଡ୍ରୋଜେନ୍ ସହ ଗ୍ରହଣ କରେ ତାହା ପଦାର୍ଥ ବିଜାରିତ ହୁଏ, ଏହା ଠିକ୍ ଅଛି। ମାର୍ବଲ ନିର୍ମିତ ମଧ୍ୟରୁ କେଉଁଠି ଏକ ଭିନ୍ନ? ସିଏ ହେଉଛି ଦେଖ CaCO3। ତ ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ଯୌଗିକର ଧଳା ରଙ୍ଗ ଫଟୋ ସଂକ୍ରାନ୍ତି କାର୍ଯ୍ୟରେ ବ୍ୟବହୃତ କରାଯାଏ? ତାହା AgCl photo. Ferrous sulphate ସ୍ଫଟିକ ଉତ୍ତପ୍ତ କଲେ କେତୋଟି ଗ୍ୟାସ ଉତ୍ପନ୍ନ ହୁଏ? ତା ଦୁଇଟି। ତ ନେକ୍ସଟ, ଜଳୀୟ ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସର ଆୟତନ କେତେ ଅଛି? 2:1 ହେଲା। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ତାହା ହେଉଛି ଦେଖ, ଏଠାରେ ଜଳ ଏକ ବିଜାରକ ଅଟେ, ଏହା ଠିକ୍, ଏଇଟା ମାନେ ସତ୍ୟ ନୁହେଁ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଇଏ ଆମର ଶେଷ କ୍ୱେଶ୍ଚିନ୍ ଥିଲା। ତ କିପରି ଲାଗିଲା ନିହାତି କମେଣ୍ଟ କରିବ। ଓକେ, ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବା ନାହିଁ। ଓକେ, ତ ରହୁଛି, ଧନ୍ୟବାଦ।